ମେଘନାଦ ପାଚେରୀରୁ ପାଣି ଗଳୁଛି। ବିଜେଡି ପ୍ରେସମିଟ୍ କରିଛି, ଏଇଟା ହିଁ ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ତାଠୁ ବଡ଼ ଖବର ହେଉଛି ସେ ପ୍ରେସମିଟ୍ରେ ବସିଥିବା ବିଜେଡି ନେତା, ଆଉ ସେ ନେତା ହେଉଛନ୍ତି ବିଜୁ ଜନତା ଦଳର, ସେ ନେତା ହେଉଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ପୁରା ପ୍ରେସମିଟ୍କୁ ଦେଖିଲା ପରେ ଲାଗିଲା ସୁଜା ଖାଁ ଆଉ କଳାପାହାଡ଼ ଏଇ ଘଟଣାରେ ଗଣେଶ ବାବୁଙ୍କୁ ଛାଡ଼ି, ଗଣେଶ ବାବୁଙ୍କୁ ନ ନେଇକରି କେଉଁ ଜଣେ ବେଗମ ସାହିବାଙ୍କୁ ବସେଇଥିଲେ ଭଲ ହେଇଥାନ୍ତା। କହିବାର ଅର୍ଥ ହେଉଛି ଗଣେଶ୍ୱର ବେହେରାଙ୍କୁ ଛାଡ଼ିକି ସେ ପ୍ରେସମିଟ୍ରେ ଯଦି ଜଣେ ବେଗମ ସାହିବାଙ୍କୁ ବସେଇଥାନ୍ତେ ସେ ପ୍ରେସମିଟ୍ରେ, ତାହେଲେ ଭଲ ହେଇଥାନ୍ତା। ଆଉ ସେ ବେଗମ ସାହିବା ଆମ ମତରେ ବୋଧହୁଏ ଗଣେଶ୍ୱର ବେହେରାଙ୍କଠୁ ଭଲ କହିଥାନ୍ତେ। ସେ ବେଗମ ଯଦି ଏ ପ୍ରେସମିଟ୍ରେ ବସିଥାନ୍ତେ, ମୁଁ ଭାବୁଛି ଯେ ଗଣେଶ୍ୱର ବେହେରାଙ୍କଠୁ ସେ ବହୁତ ଭଲ କହିଥାନ୍ତେ। କାରଣ ଗଣେଶ ବାବୁ କିଛି ଜାଣିନାହାନ୍ତି। ଗଣେଶ ବାବୁ, କେନ୍ଦ୍ରାପଡ଼ାର ବିଧାୟକ ଗଣେଶ ବାବୁ କିଛି ହିଁ ଜାଣିନାହାନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ, ସେଇଥିପାଇଁ ସେ କହିପାରୁନାହାନ୍ତି। ଲାଗିଲା ପରିକ୍ରମା ପ୍ରକଳ୍ପର ଆଗ ପଛ କିଛି ହିଁ ମାଲୁମ ନାହିଁ। ତତ୍କାଳୀନ କଂଗ୍ରେସର ଏଇ ବରିଷ୍ଠ ନେତା, ଯିଏ ଏବେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ବିଧାୟକ,